କତ ବିପିନ ସଙ୍ଗୀତ କରବୋ ମୁଦାଭିः ନାରୀ ବଦନ କମଲା ସ୍ୱାଦମଦ୍ଭୁତಂ ରମା ଶମ୍ଭୁଃ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
23 ବର୍ଷ ହେଉଛି ମାଣ୍ଡିଆ ବର୍ଷ। ଏହି ମାଣ୍ଡିଆ ବର୍ଷରେ ଆମେ ସମସ୍ତେ ଶପଥ ନେବା ସୁସ୍ଥ ପରିବାର ଓ ସୁଖୀ ପରିବାର ଗଢ଼ିବା। ପରିଶେଷରେ ମୁଁ ଏତିକି କହିବି କି ମାଂସ ପଲଉ ପଛକୁ ଥାଉ, ଆସନ୍ତୁ ଖାଇବା ମାଣ୍ଡିଆ ଯାଉ। ମୋ ପରିବାରରେ ସୁସ୍ଥ ଓ ଆକ୍ଟିଭ ରହିବା ପାଇଁ ସମସ୍ତେ ବ୍ୟାୟାମ ଓ ଯୋଗ କରନ୍ତି। ଆଉ ଆପଣମାନଙ୍କ ପରିବାରରେ କରନ୍ତି କି? ଯଦି କରୁନାହାନ୍ତି, ଏବେ କରନ୍ତୁ। ଆଉ ଆପଣମାନଙ୍କ
କହିବ ତାପରେ।
ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କୁ ପୁଷ୍ଟି ଓ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଜରୁରୀ କି? ଏହି ବିଷୟରେ ମୁଁ ମୋର ମତକୁ ସମସ୍ତ ଗୁରୁଜନ ଏବଂ ମୋର ପ୍ରତିଭାତୀ ସହଯୋଗୀ ଭାଇ ଓ ଭଉଣୀମାନଙ୍କ ସମ୍ମୁଖରେ ଅଭିବ୍ୟକ୍ତ କରିବାକୁ ଯାଉଅଛି। ମଞ୍ଚାସୀନ ବିଚାରକ ମଣ୍ଡଳୀ, ଜିଜ୍ଞାସୁ ଶ୍ରୋତା ମଣ୍ଡଳୀ ଏବଂ ଜ୍ଞାନୀ ସୁଜ୍ଞାନୀ ମଣ୍ଡଳୀ, ମୋର ନାମ ବିଶ୍ୱକଳ୍ପିତା ସାହୁ। ମୁଁ ଆଜିର ଏହି ପ୍ରତିଯୋଗିତାରେ ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟରୁ ପ୍ରତିନିଧିତ୍ୱ କରି ନିଜକୁ ଧନ୍ୟ ମନେ କରୁଅଛି ଏବଂ ପ୍ରଥମେ ଆୟୋଜକଙ୍କୁ ସହସ୍ରାଧିକ ଧନ୍ୟବାଦ ଅର୍ପଣ କରୁଅଛି ଯେ କି ମୋତେ ଏହି ସଭାରେ କିଛି କହିବାର ସୁଯୋଗ ଦିଆଯାଇଥିବାରୁ। ଅନ୍ନ ବିହୁନେ ହଂସ ହାନି, ଏହି ଆପ୍ତବାକ୍ୟର ପ୍ରଣେତା ଭୀମ ଭୋଇଙ୍କୁ ମୁଁ ସର୍ବପ୍ରଥମେ ସ୍ମରଣ କରୁଅଛି। ଏହା ଦର୍ଶାଉଛି ଯେ ପ୍ରାଣ ଅନ୍ନ ବିନା ତିଷ୍ଠିବା ଅସମ୍ଭବ। ଯଦି ଆମେ ଖାଦ୍ୟ କଥା ବିଚାର କରିବା, ଖାଦ୍ୟ କଥା ବିଚାର କଲାବେଳେ ଆମେ ଏହାର ସ୍ୱାଦ ଓ ଗନ୍ଧ ଅପେକ୍ଷା ପୃଷ୍ଟି ଓ ପୌଷ୍ଟିକତା ଉପରେ ଅଧିକ ଗୁରୁତ୍ୱ ବା ଯତ୍ନଶୀଳ ହେବା ନିତାନ୍ତ ଆବଶ୍ୟକତା। ଯଦି ଆମେ ପୁରାତନ ଯୁଗକୁ ଫେରିଯିବା ଏବଂ ପୁରାତନ ଯୁଗର ଶିକ୍ଷାଦାନ ପଦ୍ଧତି ଉପରେ ନଜର ପକାଇବା, ଆମ ମନକୁ ପ୍ରଥମେ ଯେଉଁ କଥାଟି ଆସିବ ତାହା ହେଲା ଗୁରୁକୁଳର ଶିକ୍ଷାଦାନ ପଦ୍ଧତି। ଅଦମ୍ୟ ଅରଣ୍ୟ ମଧ୍ୟଦେଶରେ ସଂସ୍ଥାପିତ ଜନପଥର ଦ୍ୱାରଦେଶରେ ଅବସ୍ଥିତ ଗୁରୁକୁଳ ଗୁଡ଼ିକ ପରିଚାଳିତ ହେଉଥିଲା। ସେଥିରେ ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ
ପୁନର୍ବିତ୍ତଂ ପୁନର୍ମିତ୍ରଂ ପୁନର୍ଭାର୍ଯ୍ୟା ପୁନର୍ମହୀ ଏତତ୍ସର୍ବଂ ପୁନର୍ଲଭ୍ୟଂ ନ ଶରୀରଂ ପୁନଃ ପୁନଃ। ଅର୍ଥାତ୍ ସମ୍ପତ୍ତି, ମିତ୍ର, ଭାର୍ଯ୍ୟା ଓ ରାଜ୍ୟକୁ ଯଦି ଥରେ ହରାଇ ଦେବ, ତାକୁ ପୁଣି ଥରେ ପାଇହେବ, କିନ୍ତୁ ଶରୀରକୁ ଥରେ ହରାଇ ଦେଲେ ତାହା ଆଉ ପାଇହେବ ନାହିଁ। ନମସ୍କାର ସାଥୀଗଣ, ସମ୍ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ଶ୍ରୋତା ମଣ୍ଡଳୀ, ପ୍ରିୟର ପ୍ରତିଯୋଗୀ ବନ୍ଧୁଗଣ ଏବଂ ମୋର ସାନର ଭାଇ ଓ ଭଉଣୀମାନେ, ମୁଁ ପ୍ରୀତି କରିଶ୍ମା ମହାପାତ୍ର, ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ। ଆଜିର ଏହି ଶିଶୁ ସୁରଭି କାର୍ଯ୍ୟକ୍ରମରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏହି ସୁନ୍ଦର କାର୍ଯ୍ୟକ୍ରମରେ ମୁଁ କିଛି ନିଦର୍ଶ ପ୍ରତିପାଦନ କରିବାକୁ ଚାହୁଁଛି।
ପୁଷ୍ଟିକର ଖାଦ୍ୟ ଯେ ମାଛ, ମାଂସ, ଅଣ୍ଡା, ତେଲଯୁକ୍ତ ଖାଦ୍ୟ ନୁହେଁ କି ବଜାରରେ ମିଳୁଥିବା ଜଙ୍କ ଫୁଡ ତାହା ନୁହେଁ। ଏସବୁ ଖାଦ୍ୟ ଖାଇବା ଦ୍ୱାରା ଆମକୁ ମେଦବହୁଳତା ରୋଗରେ ପୀଡ଼ିତ ହେବା ସହିତ ଅର୍ଥହାନିର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆମ ଦେଶରେ ରହୁଥିବା ଅଧିକାଂଶ କୃଷକଙ୍କ ପିଲା।
ଆମେ ଶାନ୍ତିର ଚିର ଅମଳାଧାର, ସବୁଜ